ଜାଗୃତତା ଆଣ। ବଜରଙ୍ଗ ଦଳ, ଆରଏସଏସ ଏବଂ ଇଏ ବିଶ୍ୱ ହିନ୍ଦୁ ପରିଷଦର ଗୁଣ୍ଡାଗିରି ବନ୍ଦ କର, ପୋଲିସକୁ ସହାୟତା ଦିଅ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଗୋଟିଏ ସପ୍ତାହ ଭିତରେ ଗଣେଶ, ବାଲିଅନ୍ତା, ବାଲିପାଟଣା ଭିଡ଼ ହତ୍ୟା ଯୋଉଠି ଗୋଟିଏ ସପ୍ତାହରେ ତିନି ତିନୋଟି ହେଉଛି, ସେଇ ରାଜ୍ୟରେ ଆଇନ ଶୃଙ୍ଖଳା କିପରି ବିପର୍ଯ୍ୟସ୍ତ ଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁକରି ମୁଖ୍ୟମନ୍ତ୍ରୀ ଏହି ଆଇନ ଶୃଙ୍ଖଳାକୁ ସଜାଡ଼ିବା ପରିବର୍ତ୍ତେ ସେ ଝାଲ ମୁଢି ଖାଇ ଏବେ ମଧ୍ୟ ଭଞ୍ଜ ବିଜୟରେ ସେ ମସଗୁଲ ହେଇଯାଇଛନ୍ତି।
ଆମର ପ୍ରଥମ ଡିମାଣ୍ଡ ହେଲା, ଏ ଅପାରଗ ସରକାରର ଗୃହ ବିଭାଗର ଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପ୍ରତିଷ୍ଠା କରାଯାଉ ଏବଂ ଡିଜିଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟାଯାଉ। ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ସମାନ ପରିସ୍ଥିତି, ଗତକାଲି ରାୟଗଡ଼ାରେ ମଧ୍ୟ ଗୁଳି କରି ହତ୍ୟା କରିଦିଆଗଲା। ରାଜ୍ୟରେ ଆଇନ ଶୃଙ୍ଖଳା ଆଉ କିଛି ନାହିଁ।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତାଙ୍କର ବନ୍ଧୁକୁ କାହିଁକି ପ୍ରୋଟେକ୍ସନ ଦେଲେ? ବିରଞ୍ଚି ତ୍ରିପାଠୀକୁ ମୁଖ୍ୟମନ୍ତ୍ରୀ ପ୍ରୋଟେକ୍ସନ ଦେଲେ ପ୍ରଥମେ।
ଧଳା ଜହର କାରବାର ବହୁଳ ମାତ୍ରାରେ ବଢିଯାଇଛି। ସେଇ ଧଳା ଜହର ପାଇଁ ଆଜି ବାଲିପାଟଣାରେ ଗୋଟେ ଜୀବନ ନଷ୍ଟ ହେଇଯାଇଛି।
ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯାହାକୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସିପି ଅଫିସ ଘେରାଉ କରିବ। ଏ ସବୁ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ରହିଛନ୍ତି ଏବଂ ସମସ୍ତ ନେତୃବୃନ୍ଦ ମାନେ ରହିଛନ୍ତି। ସିପି ଅଫିସ ଘେରାଉ କରିବା ନିମନ୍ତେ ଆଜି ଆହ୍ୱାନ କରାଯାଇଥିଲା ଏବଂ ତାର ଇଏ ହେଉଥିଲା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ତାକୁ ନେଇ ଆଜି
ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ରାଜ୍ୟ ସରକାରକୁ, ତୁରନ୍ତ ଆଇନ ଶୃଙ୍ଖଳା ଫେରାଇ ଆଣନ୍ତୁ, କ୍ୟାବିନେଟ ମିଟିଂ କର, ସମସ୍ତ ରେସ୍ପନ୍ସିବଲ ଲୋକମାନଙ୍କୁ ଡାକ, ସମାଜରେ ଜାଗୃତତା ଆଣ। ବଜରଙ୍ଗ ଦଳ, ଆରଏସଏସ ଏବଂ ଇଏ ବିଶ୍ୱ ହିନ୍ଦୁ ପରିଷଦର ଗୁଣ୍ଡାଗିରି ବନ୍ଦ କର, ପୋଲିସକୁ ସହାୟତା ଦିଅ ଆଉ ପୋଲିସ ତାର କାମ କରୁ, ବିଜେପି ପାର୍ଟିର ରାଜ୍ୟ ସରକାରର ଗୁଲାମ ଭଳିଆ କାମ ନ କରୁ।
ଯଦି କହିବା, ଗତକାଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଗିଦ କରିଛନ୍ତି ଡିଜିଙ୍କୁ ସବୁ ପୋଲିସ ଷ୍ଟେସନରେ ବ୍ରିଫିଂ କରିବା ପାଇଁ, କିନ୍ତୁ ଗତକାଲି ରାତିରେ
ମୁଖ୍ୟମନ୍ତ୍ରୀ ବାହାରେ ବୁଲିବା ଛାଡି, ମୁଖ୍ୟମନ୍ତ୍ରୀ ଉତ୍ସବ ମନେଇବା, ଫିତା କାଟିବା ଛାଡି ରାଜ୍ୟର ଆଇନ ଶୃଙ୍ଖଳାଙ୍କୁ ଟପ୍ ପ୍ରାୟୋରିଟି ଦିଅନ୍ତୁ, ନହେଲେ ଦୈନିକ ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର ଘଟଣା ଘଟି ଚାଲିଛି।
ଆପଣଙ୍କର ସେ ଡିମାଣ୍ଡ କଣ ଅଛି?
ଆମର ଡିମାଣ୍ଡ ଅଛି, ତୁରନ୍ତ ବନ୍ଦ କର, ନଚେତ ଗାଦି ଛାଡି ଦିଅ। ତୁରନ୍ତ ବନ୍ଦ କର, ନଚେତ।
ଏବେ ଆପଣ ଶୁଣୁଥିଲେ ସଭାପତି ଯେଉଁଭଳି ଭାବରେ କହୁଥିଲେ କି ଯୋଉ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି, ଯୋଉ ଦିନକୁ ଦିନ ଯୋଉ ଅପରାଧ ଘଟୁଛି, ସେ ଅପରାଧକୁ ତୁରନ୍ତ ବନ୍ଦ କର, ନହେଲେ ଗାଦି ଛାଡ। ଆମ ସହିତ ଅରବିନ୍ଦ ବାବୁ ଅଛନ୍ତି, କଥା ହେବା। କଣ କହିବେ, ଆଜି ଯୋଉ ଘେରାଉ କରୁଛନ୍ତି, କଣ କହିବେ?
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଗୋଟିଏ ସପ୍ତାହ ଭିତରେ ଗଣେଶ, ବାଲିଅନ୍ତା, ବାଲିପାଟଣା ଭିଡ଼ ହତ୍ୟା ଯୋଉଠି ଗୋଟିଏ ସପ୍ତାହରେ ତିନି ତିନୋଟି ହେଉଛି, ସେଇ ରାଜ୍ୟରେ ଆଇନ ଶୃଙ୍ଖଳା କିପରି ବିପର୍ଯ୍ୟସ୍ତ ଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁକରି ମୁଖ୍ୟମନ୍ତ୍ରୀ ଏହି ଆଇନ ଶୃଙ୍ଖଳାକୁ ସଜାଡ଼ିବା ପରିବର୍ତ୍ତେ ସେ ଝାଲ ମୁଢି ଖାଇ ଏବେ ମଧ୍ୟ ଭଞ୍ଜ ବିଜୟରେ ସେ ମସଗୁଲ ହେଇଯାଇଛନ୍ତି। ତାକୁ ସେ ଉତ୍ସବ ମନେଇବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ନିଜ କାର୍ଯ୍ୟ ସମ୍ପାଦନ କରିବାରେ ମୁଖ୍ୟମନ୍ତ୍ରୀ ବିଫଳ ହେଇଛନ୍ତି, କଂଗ୍ରେସ ଦଳ ତରଫରୁ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ସେ ସମୀକ୍ଷା ନ କରନ୍ତୁ, ସେ ନିଜର ଆତ୍ମସମୀକ୍ଷା କରନ୍ତୁ, ତେବେ ଯାଇ ରାଜ୍ୟବାସୀ ସୁଖରେ ରହିବେ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ଆପଣ କିଭଳି ଭାବରେ ଯୋଉଭଳି ଭାବରେ ବର୍ତ୍ତମାନ ଯଦି କିଛି ଦିନ କଥା କହିବା, କିଛି ଦିନ ଭିତରେ ଯୋଉ ଅପରାଧ ଘଟି ଚାଲିଛି, ଆପଣ ଜାଣିଥିବେ, ନିକଟରେ ବାଲିଅନ୍ତା ଘଟଣା ହଉ, ବର୍ତ୍ତମାନ ବାଲିପାଟଣା ଘଟଣା ହଉ, କିଭଳି ଭାବରେ ଯୋଉ ଘଟଣାରେ ବର୍ତ୍ତମାନ ଅପରାଧୀ ମାନେ ଯୋଉଭଳି ଭାବରେ ଶାସନ କରିଚାଲିଛନ୍ତି, ଏବେ ତାକୁ ବିରୋଧ କରି ଆଜି ସିପି ଅଫିସ ଘେରାଉ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ ଏବଂ ଡିମାଣ୍ଡ ରଖୁଛି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ସମସ୍ତ କଂଗ୍ରେସ ବିଧାୟକ ମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ସନ୍ତୋଷ ସିଂ ସାଲୁଜା ରହିଛନ୍ତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଛନ୍ତି ଏବଂ ମୁଖପାତ୍ର ରହିଛନ୍ତି, ମହିଳା କଂଗ୍ରେସ ନେତ୍ରୀ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ଆଜି ଏକଜୁଟ ହୋଇ ଏକ ପ୍ରକାର ପ୍ରତିବାଦ କରୁଛନ୍ତି।
ଆପଣ ଦେଖୁଛନ୍ତି କିଭଳି ଭାବରେ ସିଧାସଳଖ ଚିତ୍ର ମୁଁ ପ୍ରତିକ୍ରିୟା ରଖିଛି। ମ୍ୟାଡାମ, କଣ କହିବାକୁ ଚାହିଁବେ? ଆଜି ପ୍ରତିବାଦ କରୁଛନ୍ତି, ସିପି ଅଫିସ ଘେରାଉ କରୁଛନ୍ତି, କାହିଁକି ଏଭଳି ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥା ଅଛି, ମାନେ ଏଠି ପୋଲିସ କର୍ମଚାରୀ ନିଜେ ସୁରକ୍ଷିତ ନୁହନ୍ତି, ତାକୁ ମାନେ ବିଚ୍ ରାସ୍ତାରେ ମାରି ପିଟି ପିଟି ମାରି ଦିଆଯାଉଛି। ଏମିତି ବିପର୍ଯ୍ୟସ୍ତ ଅବସ୍ଥାରେ ଆଉ କଣ କରାଯାଇପାରିବ? ଆମେ ସରକାରଙ୍କ ଇସ୍ତଫା ଡିମାଣ୍ଡ କରୁଛୁ ଆଉ ଆମର ମାନେ ଡିଜିଙ୍କର ବି ରେଜିଗ୍ନେସନ ଚାହୁଁଛୁ, ଯେହେତୁ ସେ ସମ୍ଭାଳି ପାରୁନାହାନ୍ତି ଦାୟିତ୍ୱ।
ଡିଜିଙ୍କ ରେଜିଗ୍ନେସନ ଚାହୁଁଛନ୍ତି?
ନିଶ୍ଚୟ।
ବର୍ତ୍ତମାନ ଆଗକୁ କଣ ରହିବ ଆପଣଙ୍କର? ଏଇ ଯୋଉ ଘେରାଉ କରୁଛନ୍ତି, କଣ ରହିବ ପଦକ୍ଷେପ?
ଯଦି ସେ ଆମର ଡିମାଣ୍ଡ ନ ଶୁଣନ୍ତି, ଆଗକୁ ଆହୁରି ଜୋରଦାର ଲଢେଇ ହେବ ଆମର। କଂଗ୍ରେସ ସବୁବେଳେ ଲଢେଇ କରି ଆସିଛି ଲୋକଙ୍କ ପାଇଁ, ଆଗକୁ ମଧ୍ୟ କରିବ।
ଦେଖୁଥିବେ, ଆମ ସହିତ ସନ୍ତୋଷ ସିଂ ସଲୁଜା ଅଛନ୍ତି। ସାର୍, କଣ କହିବେ?
ପୋଲିସ କନେଷ୍ଟବଳ, ରେଲୱେ ପୋଲିସ କନେଷ୍ଟବଳକୁ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ଲୋକମାନେ।
ଆରେ ଭାଇ, ଗୋଟେ କନେଷ୍ଟବଳ ନୁହଁ, ଆରେ ଆଜି କେତେ ଯେ କେସ୍ ଆଜି ଗୋଟେ ଦିନରେ ହେଇଛି। ଓଡ଼ଗାଁରେ ହେଇଛି, ରାୟଗଡ଼ାରେ ହେଇଛି, ପାଟକୁରାରେ ହେଇଛି। ଏଟା କଣ ଚାଲିଛି ଏଟା?
ନିଶ୍ଚିତ ଭାବରେ ଇଏ ଯୋଉଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମ ସହିତ ମୁଖପାତ୍ର ଅଛନ୍ତି। କଣ କହିବେ ଆଜ୍ଞା? ଏ କଥା ବାରମ୍ବାର ଆପଣ ପ୍ରେସମିଟ୍ କରୁଛନ୍ତି, ଆଜି ସିପି ଅଫିସ ଘେରାଉ କରୁଛନ୍ତି, ଇଏ କୋଉ ପର୍ଯ୍ୟନ୍ତ ଆପଣଙ୍କର କଣ ବିଶ୍ୱାସ ରହିଛି?
ଆମର ପ୍ରଥମ ଡିମାଣ୍ଡ ହେଲା, ଏ ଅପାରଗ ସରକାରର ଗୃହ ବିଭାଗର ଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପ୍ରତିଷ୍ଠା କରାଯାଉ ଏବଂ ଡିଜିଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟାଯାଉ। ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ସମାନ ପରିସ୍ଥିତି। ଗତକାଲି ରାୟଗଡ଼ାରେ ମଧ୍ୟ ଗୁଳି କରି ହତ୍ୟା କରିଦିଆଗଲା। ରାଜ୍ୟରେ ଆଇନ ଶୃଙ୍ଖଳା ଆଉ କିଛି ନାହିଁ। ରାଜ୍ୟରେ ଅରାଜକତା ବିରାଜମାନ କରୁଛି।
ନିଶ୍ଚିତ ଭାବରେ ରାଜ୍ୟରେ ଆଉ ଆଇନ ଶୃଙ୍ଖଳା ନାହିଁ, ଇଏ କଥା ଆପଣ ଶୁଣୁଥିଲେ। ଆମ ସହିତ ଯୁବ ନେତା ରହିଛନ୍ତି, କଂଗ୍ରେସ ଯୁବ ନେତା, କଥା ହବା।
ଗତକାଲି ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ ଯେ ଆଉ ଘଟଣା ନ ଘଟିବା ପାଇଁ ପୋଲିସ
ମୁଖ୍ୟମନ୍ତ୍ରୀ ମଧ୍ୟ ଘଟୁଛି। ମୁଖ୍ୟମନ୍ତ୍ରୀ ତାଙ୍କର ବନ୍ଧୁକୁ କାହିଁକି ପ୍ରୋଟେକ୍ସନ ଦେଲେ? ବିରୋଧୀ ତ୍ରିପାଠୀକୁ ମୁଖ୍ୟମନ୍ତ୍ରୀ ପ୍ରୋଟେକ୍ସନ ଦେଲେ ପ୍ରଥମେ ଏବଂ ସାରା ଓଡ଼ିଶାବାସୀଙ୍କୁ ମେସେଜ ଦେଲେ ଯେ ଯେତେ ବଳାତ୍କାର କରିପାରିବ, ଭାରତୀୟ ଜନତା ପାର୍ଟି ପ୍ରୋଟେକ୍ସନ ଦେବ। ମୋହନ ମାଝୀ ମଞ୍ଜି ପଡ଼ିବା ଆରମ୍ଭ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଜୟଦେବ ନିର୍ବାଚନ ଆସିଛୁ। ଗଲା 2 ଦିନ ଭିତରେ ଯେଉଁଭଳି ଭାବରେ ଦୁଇ ଦୁଇଟା ହତ୍ୟାକାଣ୍ଡ ଘଟିଗଲା, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଏଥିପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଜୟଦେବ ଅଞ୍ଚଳରେ ଧଳା ଜହର କାରବାର ବହୁଳ ମାତ୍ରାରେ ବଢିଯାଇଛି। ସେଇ ଧଳା ଜହର ପାଇଁ ଆଜି ବାଲିପାଟଣାରେ ଗୋଟେ ଜୀବନ ନଷ୍ଟ ହେଇଯାଇଛି ଏବଂ ବାଲିଅନ୍ତାରେ ଯୋଉ ଘଟଣା ଘଟିଲା, ପୋଲିସ ପ୍ରଶାସନ ସମ୍ମୁଖରେ ଗୋଟେ ଲୋକକୁ 100-150 ଲୋକ ବାଡ଼େଇ ବାଡ଼େଇ ମାରିଦେବା କେତେ ଦୁଃଖର କଥା।
ସବୁ କଥାକୁ ନେଇ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ନିକଟରେ ସବୁ ଘଟଣା ଗୁଡ଼ିକ ଘଟୁଛି, ଅପରାଧୀ ମାନେ ଅପରାଧୀ ଘଟେଇ ଚାଲୁଛନ୍ତି। ଦିନ ଦ୍ୱିପହରେ ପୋଲିସ ଉପସ୍ଥିତିରେ ଏ ଯୋଉ ଘଟଣା ବାରମ୍ବାର ଘଟୁଛି, ତାକୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଆଜି ସମ୍ପୂର୍ଣ୍ଣ ବିରୋଧ କରି ସିପି ଅଫିସ ଘେରାଉ କରିବାକୁ ଗୋଟେ ଆହ୍ୱାନ କରିଛି। ଆଉ ଏବଂ ତାର ବର୍ତ୍ତମାନର ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ସିପି ଅଫିସ ସମ୍ମୁଖର ଚିତ୍ର। ଆମ ସହିତ ମୁଖପାତ୍ର ରହିଛନ୍ତି। ମ୍ୟାଡାମ, କଣ କହିବେ? ଆଜି ଆପଣ ଘେରାଉ କରୁଛନ୍ତି, ଇଏ ଆପଣ ଲାଗୁଛି ଆପଣଙ୍କର ଏ ସଫଳ ହବ ବା ଆଗକୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ସୁଧୁରିବ?
ଯଦି ନ ସୁଧୁରିବ, ଭୁବନେଶ୍ୱରରୁ ଆମେ ଦିଲ୍ଲୀ ଯିବା। ଏମିତି ରାଜରାସ୍ତାରେ ବସି ରହିବା, ଏମିତି ଆନ୍ଦୋଳନ ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ହବ, ଗୃହମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ହବ। ଜଲ୍ଦି କର, ନହେଲେ ଆହୁରି ଜୋରରେ ଲଢେଇ ହବ।
ନିଶ୍ଚିତ ଭାବରେ ଏ ଯୋଉ ଅଭିଯାନ ଆରମ୍ଭ ହେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ଯଦି ବି ଆଇନ ଶୃଙ୍ଖଳାରେ କୌଣସି ସୁଦୂର ବା ସୁଦୃଢ ଆସୁନି ବା ସୁଧୁରିନି କହିପାରିବା ଆମେ ଆଇନ ଶୃଙ୍ଖଳା, ତେବେ ଏଇ ଯୋଉ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଦିଲ୍ଲୀ ସ୍ତର, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନକୁ ପହଞ୍ଚାଯିବ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି ଏବଂ ସେପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ କରିଛନ୍ତି। ତେବେ ଆଗକୁ ଦେଖିବା ଏଇ ଯୋଉ ବର୍ତ୍ତମାନର ଏ ଆନ୍ଦୋଳନ ବା ଏଇ ଯୋଉ ପ୍ରତିବାଦ କରାଯାଉଛି, ତାର କେତେ ଇମ୍ପାକ୍ଟ ପଡୁଛି, କେତେ ପ୍ରଭାବ ପଡୁଛି ବା ଆଇନ ଶୃଙ୍ଖଳା କେତେ ସୁଦୃଢ ହଉଛି, ତାହାକୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ ପ୍ରତିଦିନ।